କରାଚିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଇଣ୍ଡିଗୋ ବିମାନ। 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଘଟଣା। ସାରଜାହାରୁ ଆସୁଥିଲା ହାଇଦ୍ରାବାଦ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚାନକ ଅବତରଣ। ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ କିଏ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ, ଆଜି ଘୋଷଣା କରିପାରନ୍ତି ବିରୋଧୀ। 19ରେ ନାମାଙ୍କନ, ଏନ୍ଡିଏ ସପକ୍ଷରେ ସଂଖ୍ୟା। ଏପଟେ ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। 24 ଘଣ୍ଟାରେ ରାଜ୍ୟରେ 872 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 282, ସୁନ୍ଦରଗଡ଼ରୁ 144। ଦେଶରେ ପୁଣି ଟପିଲା 20,000। ଦିନକରେ ଆହୁରି 49 ଜୀବନ ନେଇଛି ମହାମାରୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ କଳକୋଟ ପଞ୍ଚାୟତ ଜାଙ୍ଗିରତୁଲ ପାହାଡ଼ରୁ ମାଡ଼ି ଆସିଲା ଝରଣା ପାଣି। ଯାହା ସୂଚନା ରହୁଛି, ମାଟି ଅତଡ଼ା ଧସିଛି, ଭାଙ୍ଗିଛି ଅନେକ ଘରଦ୍ୱାର, ଧୋଇଯାଇଛି ରାସ୍ତା। ପୋଲାଭରମ ପାଇଁ ବନ୍ୟା ପାଣିରେ ଭାସୁଛି ମୋଟୁ। ଜାତୀୟ ରାଜପଥରେ ଚାଲୁଛି ଡଙ୍ଗା। ଏପଟେ ଫୁଲବାଣୀ ପିଲାସାଲକି ନଦୀରେ ବନ୍ୟା, 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ରାଜ୍ୟରେ ମୌସୁମୀ ବର୍ଷାର ତାଣ୍ଡବ। ଗୁଜରାଟ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ରର ଅନେକ ଅଞ୍ଚଳ ଉବୁଟୁବୁ। ରୁଦ୍ରପ୍ରୟାଗରେ ଭୂସ୍ଖଳନ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଦେଶରେ ଆକଳନଠାରୁ ଏପର୍ଯ୍ୟନ୍ତ 14% ଅଧିକ ବର୍ଷା।